ସେପଟେ 156ରୁ ଆଜି କେନ୍ଦ୍ରାପଡ଼ାରେ ସର୍ବାଧିକ 50 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ବାହାର ରାଜ୍ୟରୁ ଫେରି ସରକାରୀ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଏହି 50 ଜଣଙ୍କ ମଧ୍ୟରୁ ସୁରତରୁ 36, ଚେନ୍ନାଇରୁ ଜଣେ, ଦିଲ୍ଲୀରୁ 3 ଜଣ, ମୁମ୍ବାଇରୁ 8 ଜଣ, ଆନ୍ଧ୍ରରୁ ଜଣେ ଏବଂ ଉତ୍ତରପ୍ରଦେଶରୁ ମଧ୍ୟ ଜଣେ ବ୍ୟକ୍ତି ରହିଛନ୍ତି। ଆଜିର ଏହି 50 ସଂକ୍ରମିତଙ୍କୁ ମିଶାଇ କେନ୍ଦ୍ରାପଡ଼ାରେ ମୋଟ ପଜିଟିଭଙ୍କ ସଂଖ୍ୟା 139ରେ ପହଞ୍ଚିଯାଇଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
କେନ୍ଦ୍ରାପଡ଼ାରେ ଆଜି ନୂଆ 50 ପଜିଟିଭ୍ ଚିହ୍ନଟ ହେବା ପରେ ସଂଖ୍ୟା ପହଞ୍ଚିଛି 139ରେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ୟା ପାଇଁ ମଧ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି ପ୍ରଶାସନ। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମା। ଆମେ ସିଧା ପଚାରି ବୁଝିବା କ'ଣ ରହିଛି ବାସ୍ତବ ସଂଖ୍ୟା ଏବଂ କିଭଳି ଭାବରେ ପ୍ରଶାସନିକ ପ୍ରସ୍ତୁତି ଜାରି ରହିଛି। ସାର୍, ବର୍ତ୍ତମାନ ସଂଖ୍ୟା 50 ଆଜି ବାହାରିଛି, ରାଜ୍ୟରେ ମଧ୍ୟ ଏକ ବଡ଼ ସଂଖ୍ୟା ଏବଂ ସଂଖ୍ୟା 139ରେ ପହଞ୍ଚିଛି। ବର୍ତ୍ତମାନ କ'ଣ ପ୍ରଶାସନର ଷ୍ଟ୍ରାଟେଜି ମୁକାବିଲା ପାଇଁ?
ଡେଫିନେଟଲି ଯେମିତି ଧୀରେ ଧୀରେ ଯେମିତି ଲୋକମାନଙ୍କର ଆରାଇଭାଲ ହେଉଛି, ଡେଫିନେଟଲି ପଜିଟିଭ ସଂଖ୍ୟା ବଢ଼ିବ ହିଁ ବଢ଼ିବ। ଆମେ ଯେହେତୁ ସମସ୍ତଙ୍କୁ ଆଟଲିଷ୍ଟ 14 ଡେଜ୍ କ୍ୱାରେଣ୍ଟାଇନ୍ ରଖୁଛୁ ଇନଷ୍ଟିଟ୍ୟୁସନ୍, ଏବେ ଆମେ ରିସେଣ୍ଟଲି ତାକୁ 7 ଡେଜ୍ କରିଛୁ, ବଟ୍ ମ୍ୟାକ୍ସିମମ୍ ଜାଗାରେ 14 ଡେଜ୍ କ୍ୱାରେଣ୍ଟାଇନ୍ ହେଉଛି। ତାପରେ ସେମାନେ next another 7 days home quarantine ରହୁଛନ୍ତି। ସେଥିପାଇଁ ପଜିଟିଭ୍ ହେଲେ ବି ଆମେ ତାଙ୍କର ସିମ୍ପଟମ୍ କୌଣସି ପ୍ରକାରର ହେଲେ ତାଙ୍କୁ ଘର ପାଇଁ ଛାଡ଼ୁନୁ। ଏଇ ଯେଉଁ 50ଟା କେସ୍ ଆଜି ନୂଆ ବାହାରିଛି, ସମସ୍ତେ ବାହାର ରାଜ୍ୟରୁ ଫେରିଛନ୍ତି, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ତା ଭିତରେ 48 ଲୋକ ଏବେ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ବାକି 2 ଜଣ ତାଙ୍କର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସାରି କରିକି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁ 2 ଜଣ ଥିଲେ, ତାଙ୍କର କୌଣସି ସିମ୍ପଟମ୍ ନଥିଲା, ଯାହାଫଳରେ ଆମେ ସେଫଲି କହିପାରିବା ସେମାନେ କେଉଁଠି ବି ଟ୍ରାନ୍ସମିସନ୍ କରିନାହାନ୍ତି। ଏଇ ଯେଉଁ 50 ଜଣ ଭିତରେ 36 ଲୋକ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଆସିଥିଲେ। ସୁରତରୁ ଆସିଥିଲେ, ଚେନ୍ନାଇରୁ ଜଣେ, ଦିଲ୍ଲୀରୁ 3 ଜଣ, ମୁମ୍ବାଇରୁ 8, ଆନ୍ଧ୍ରା और ୟୁପିରୁ ଜଣେ ଜଣେ ଲୋକ ଆମର ଅଛନ୍ତି।
ସଂଖ୍ୟା କେନ୍ଦ୍ରାପଡ଼ାରେ କେତେ ପହଞ୍ଚିଲା ଏବଂ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର total number of positive cases 139 ରହୁଛି। ରିକଭର୍ଡ ଲୋକଙ୍କର ସଂଖ୍ୟା 67 ଏବେ ହେଇଗଲା। ଆକ୍ଟିଭ କେସେସ୍ 72 ଅଛି। କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି କି ଯେଉଁମାନେ ବି ଆକ୍ଟିଭ ରହୁଛନ୍ତି, ତାଙ୍କର ଭିତରେ ସମସ୍ତେ ପ୍ରାୟ ବହୁତ ମାଇଲ୍ଡ ସିମ୍ପଟମ୍ ବା ନୋ ସିମ୍ପଟମ୍ ବାଲା ଲୋକ ରହୁଛନ୍ତି। ତାଙ୍କୁ କେବଳ ଆମେ ଆଇସୋଲେସନରେ ରଖି କରିକେ, ଖାଇବା ପିଇବା ଦେଇ କରିକେ, ହେଲ୍ଥ ଚେକଅପ୍ ରେଗୁଲାରଲି କରାଇ କରିକେ ଛାଡ଼ୁଛୁ।
ସାର୍, ଯେଉଁ ହେଲ୍ଥ ୱାର୍କରମାନଙ୍କୁ ସଂକ୍ରମଣ ହେଇଥିଲା, ସେଠି ଗୋଷ୍ଠୀ ସଂକ୍ରମଣର କି ସମ୍ଭାବନା ରହୁଛି କି?
ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ନାହିଁ, ଯେହେତୁ ସେମାନଙ୍କର କୌଣସି ସିମ୍ପଟମ୍ ନଥିଲା। और ଆମେ ଯେଉଁ ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ଆଡ଼ଭାଇଜରୀ ଅନୁସାରେ ଆମେ ବୁଝୁଛୁ କି ଯେଉଁମାନେ ସିମ୍ପଟୋମାଟିକ୍ ହେଉଛନ୍ତି, ସେମାନେ ହିଁ ମ୍ୟାକ୍ସିମମ୍ ଟ୍ରାନ୍ସମିଟିଂ ପିପଲ୍ ରହୁଛନ୍ତି। ଏସିମ୍ପଟୋମାଟିକ୍ ଲୋକମାନଙ୍କର ଟ୍ରାନ୍ସମିସନ୍ ନେଗ୍ଲିଜିବଲ୍ ରହୁଛି। और ଯେଉଁ ହେଲ୍ଥ ୱାର୍କର ଆଇଡେଣ୍ଟିଫାଏ ହେଇଥିଲେ, ସମସ୍ତେ ଏସିମ୍ପଟୋମାଟିକ୍ ଥିଲେ, କୌଣସି ସିମ୍ପଟମ୍ ନଥିଲା। ଆମେ ତଥାପି ଏକ୍ସଟ୍ରା କସିୟସ୍ ରହି କରିକେ କଣ୍ଟେନମେଣ୍ଟ ଜୋନ୍ କରିଥିଲୁ। 2 ରାଉଣ୍ଡ ଅଫ୍ ହେଲ୍ଥ ସର୍ଭେଲେନ୍ସ ହେଇଥିଲା, କାହାର ବି କୌଣସି ସିମ୍ପଟମ୍ ଆସିନାହିଁ।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ରହିଥିଲା ଲକଡାଉନ ନୀତି ନିୟମ, ତାକୁ କିଛି କୋହଳ କରିବାର ଯୋଜନା ଅଛି ନା ଯାହା ରହିଥିଲା ସେ?
ନାଇଁ, ବର୍ତ୍ତମାନ ଆମେ ୱେଟ୍ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ଉପରେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ଭାଇଜରୀ ଜାରି କରିବ, ଆମେ ସେଇ ଅନୁସାରେ ପ୍ରୋସିଡ୍ କରିବୁ।
ଧନ୍ୟବାଦ। ଦେଖୁଥିଲେ, ଆମ ସହିତ ଥିଲେ ଜିଲ୍ଲାପାଳ ସମର୍ଥ ବର୍ମା, ଯାହା ସୂଚନା ଦେଉଥିଲେ ଯେ ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ଆଦୌ ନାହିଁ କହିଲେ ଚଳେ। ତେବେ ଭାରତ ସରକାରଙ୍କର ଯାହା ନିର୍ଦ୍ଦେଶ ରହିବ ପରବର୍ତ୍ତୀ ଲକଡାଉନକୁ ନେଇ, ତାକୁ ମଧ୍ୟ ପାଳନ କରିବ ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।